ବର୍ତ୍ତମାନ ଦେଶର ଅଧିକାଂଶ ଭାଗରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ଅଛି। ଏହାଦ୍ୱାରା ପଶ୍ଚିମବଙ୍ଗ, ଓଡ଼ିଶା, ବିହାରରୁ ଦିଲ୍ଲୀ, ଗୁଜରାଟ ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟର ଅବସ୍ଥା ସଙ୍କଟାପନ୍ନ ରହିଛି। ସମଗ୍ର ରାଜ୍ୟ ପୂର୍ବରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ଷା ଓ ଝଡ଼ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ବିଗିଡ଼ିବା ସହ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହି ସମୟ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଏକ ନୂଆ ଚେତାବନୀ ଦେଇଛି। ଆରବ ସାଗରରେ ଘୂର୍ଣ୍ଣିବଳୟ ଆସ୍ନା ସକ୍ରିୟ ହେବାର ଆଶଙ୍କା ରହିଛି। ଶୁକ୍ରବାର ଦିନ କୁଚ୍ ପାକିସ୍ତାନ ଉପକୂଳରେ ଏହି ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ଦିନ କୁଚ୍ ପାକିସ୍ତାନ ଉପକୂଳରେ ଏହି ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ତଥାପି ଏହି ସମୟ ମଧ୍ୟରେ ସାଧାରଣ ସାଇକ୍ଲୋନ୍ ସକ୍ରିୟ ନୁହେଁ। ତେଣୁ ଆଇଏମ୍ଡି ପାଣିପାଗ ବିଜ୍ଞାନୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଏହି ସମୟରେ ଆରବ ସାଗରରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ଥିଲା ଏବଂ ଏହାକୁ ଏକ ବିରଳ ପାଣିପାଗ ଘଟଣା ବୋଲି ବର୍ଣ୍ଣନା କରିଥିଲା। ଏହି ସମୟରେ ଗୁଜରାଟରେ ପ୍ରବଳ ବର୍ଷା ଜାରି ରହିଛି। ମୌସୁମୀ ଭବନର ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ, କୁଚ୍ ଏବଂ ପାକିସ୍ତାନ ସୀମାବର୍ତ୍ତୀ ଆରବ ସାଗରର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଶୁକ୍ରବାର ଉପକୂଳବର୍ତ୍ତୀ ଅଞ୍ଚଳରେ ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଖବର ହେଉଛି ଯେ ଏହି ଘୂର୍ଣ୍ଣିବଳୟ କୁଚ୍ ଓ ପାକିସ୍ତାନ ଉପରେ ମଧ୍ୟ ପ୍ରଭାବ ପକାଇବ। ଘୂର୍ଣ୍ଣିବଳୟ ଯୋଗୁଁ ଗୁଜରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ରାଜ୍ୟ ପ୍ରଶାସନ ମଧ୍ୟ ଚିନ୍ତିତ ଯେ ଏ ରାଜ୍ୟରେ ଅଧିକ ଭୟଙ୍କର ଘଟଣା ଘଟିପାରେ। ଯେତେବେଳେ ସମ୍ପୂର୍ଣ୍ଣ ବିକଶିତ ହେବ, ଘୂର୍ଣ୍ଣିବଳୟ ଦୁର୍ବଳ ହୋଇ ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ଦୂରେଇ ଯିବ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ, ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ସେତେ ଶକ୍ତିଶାଳୀ କିମ୍ବା ବିନାଶକାରୀ ନୁହେଁ, କିନ୍ତୁ ଏହା ଗୁଜରାଟର କିଛି ଅଂଶ ଉପରେ ପ୍ରଭାବ ପକାଇପାରେ। ଗୁଜରାଟରେ ମୌସୁମୀ ବର୍ଷା ହୋଇସାରିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଏହା ଉପରେ ଲୋକେ ଏକ ନୂତନ ଘୂର୍ଣ୍ଣିବଳୟର ଚେତାବନୀ ଭାବରେ ସିନ୍ଦୁର ମେଘ ଦେଖୁଛନ୍ତି। ଆଇଏମ୍ଡି ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ, ବର୍ଷର ଏହି ସମୟରେ ଆରବ ସାଗରରେ ସାଇକ୍ଲୋନ୍ ବିରଳ ଅଟେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହା ନୁହେଁ ଯେ ଏହି ମାସରେ ସାଇକ୍ଲୋନ୍ ହୁଏ ନାହିଁ, କିନ୍ତୁ ଏପରି ଘଟଣା ବିରଳ। ସାଧାରଣତଃ ବଙ୍ଗୋପସାଗର ଏବଂ ଆରବ ସାଗରରେ ମୌସୁମୀ ପୂର୍ବରୁ କିମ୍ବା ମୌସୁମୀ ପରେ ଘୂର୍ଣ୍ଣିବଳୟ ଘଟିଥାଏ, କିନ୍ତୁ ଏଥର ଅଗଷ୍ଟ ଶେଷ ଦିନରେ ଘୂର୍ଣ୍ଣିବଳୟର ସମ୍ଭାବନା ମଧ୍ୟ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ଏହି ଘୂର୍ଣ୍ଣିବଳୟ ସ୍ୱଳ୍ପ ବେଗରେ ଉପକୂଳ ଆଡ଼କୁ ଗତି କରୁଛି ଏବଂ ଅଗଷ୍ଟ 30ରେ ଏହା ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଦକ୍ଷିଣ ପଶ୍ଚିମରୁ ପଶ୍ଚିମ ଦିଗକୁ ଗତି କରୁଛି। Bureau report, RCN Odia.